ଚିକେନର ବହୁତ ସୁନ୍ଦର କଲର୍ ବି ଆସିଲାନି, ଦେଖନ୍ତୁ ତ ବହୁତ ସୁନ୍ଦର ଟେଷ୍ଟ ବି ଲାଗୁଛି, ତା କଲର୍ ବି ବହୁତ ସୁନ୍ଦର ଆସିଲା। ଜୟ ଜଗନ୍ନାଥ। ମିଲିଦିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ଫେର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଫେର ଆଜି ଗୋଟେ ନୂଆ ବ୍ଲଗ ବନାଉଛି ସମସ୍ତଙ୍କୁ ନେଇକି। ତ ଆପଣ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେତେ ଖୁସିରେ, ମାନେ ବହୁତ ଖୁସି, ମାନେ ପ୍ରବଳ ଖୁସି ଅଛି। ତ ଆଜି ଆମ ଘରେ ଫିଷ୍ଟ ହବ। ଫିଷ୍ଟ ତ ପପୁ ଭାଇ ଏକା ସବୁ ଆସିବେ, ମୋ ଭାଇ ଏକା ଆସିବେ ଖାଇବା ପାଇଁ। ତ ଆମେ ସମସ୍ତେ ଆଜି ରୋଷେଇବାସ କ'ଣ ରୋଷେଇବାସ କରିଛି ଦେଖିବା ଚାଲନ୍ତୁ। ଆମେ ରୋଷେଇ କ'ଣ କରିବା ଆଜି, କ'ଣ ରୋଷେଇ କ'ଣ ଖିଆ ହବ ଆଜି, ସମସ୍ତେ ମାନେ ମିଶିକି କରୁଛେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହବ, କ'ଣ ଖିଆ ହବ ଆଜି, ଦେଖେଇକି ଆପଣମାନଙ୍କୁ ଦେଖେଇମି। ଓ ମୋ ଝିଅ ଏଠି ମାମା ମାମା ହୁରି ପକୁଛି। ମାମା ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ, ହାଇ। ମା ବୋଉ ଡାକ, ବୋଉ। ସେ ମାନେ ମାମା ଡାକୁଛି, ପାପା ଡାକୁଛି, ବୋଉ ଡାକୁଛି, ତ ଆଉ ବେଶୀ କିଛି କହିପାରୁନି ସେ। ହଁ ମାମା, ମାମା କାହିଁକି, ମାମା କାହିଁକି, ମାମା କାହିଁକି, ପାପା କାହିଁକି, ପାପା ଓଇ ଏ ମାମା hi fi, hi fi, hi fi. ମାମୁ ଏକା ଆଇଥିଲେ, ବହୁତ ଖୁସି ମୋ ମାମାର। ଏମା ଟିକେ ନମସ୍ତେ କରିଦେ, ନମସ୍ତେ କରିଦେ ସମସ୍ତେ, ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍ତେ କରି। ସନ୍ଧ୍ୟାବେଳେ ତ ମାଇକି କହିବିନି କିଛି। ତ ଆପଣମାନେ ଅଙ୍କଲ ଆଣ୍ଟି ଆମ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିବ ସମସ୍ତଙ୍କୁ। ତ ନିହାତି ଆପଣମାନଙ୍କୁ ଭଲ ଲାଗିଲେ ମତେ କହିବେ, କହିଦେ କହିଦେ। ତ ବହୁତ ବଦମାସି ହେଇଛି, ସେଥିପାଇଁ ସେ ସେମିତି ହଉଛି। ତ ଆଜି ଆମ ଘରେ ସମସ୍ତେ ମାନେ ଆସିଲେ, ତ ଭାଉଜ ଏକା ଆସିଥିଲେ, ଆମ ଗାଁରେ ସବୁ ବୋହୂ ଆସିଥିଲେ। ତ ଭାଉଜ ଆସିଥିଲେ, ତାଙ୍କ ମା, ତାଙ୍କ ଶାଶୁ ଆସିଥିଲେ, ତାଙ୍କ ନଣନ୍ଦ ଆସିଥିଲେ, ସମସ୍ତେ ଆସିକି ଘୁରିକି ଗଲେ। ତ ଆଜି ଯେହେତୁ ରବିବାର, ସେଥିପାଇଁ ଆମ ଘରେ ସମସ୍ତେ ମାନେ ଖୁସିର ମାନେ ଗୋଟେ ଏମିତି ଖିଆ ଖୁଇ ଆରମ୍ଭ କଲେ। ତ ଖୁସିରେ ସମସ୍ତେ ଖାଇକି ଗଲେ। ମାମା କଣ କରୁଛନ୍ତି ଦେଖି? ମାମା, ମାମା ହାଇ। ମାମା ଧରିଛି କୁଳି, ସେ ତା ମାମୁଁ ନେଇକି ଆସିଲେ, ଏବେ ସେ ଖାଇବ, ସେଥିପାଇଁ ସେ କୁଳି କାହାକୁ ଦଉନାହିଁ। ବାଇ ଏ ମା ବୋଉ, ବୋଉ ମା ବୋଉ, ଏ ବୋଉ, ମା ବୋଉ, ଏ ମୋ ମାମା କାଇଁ, ମାମା କାଇଁ, ମାମା ସେଟା କିଏ ନେଇକି ଆସିଛି? ହଁ, ବୋଉ ଏଠି ଶୋଇଛନ୍ତି। ଭାଉଜ ଏଠି କଣ କରୁଛନ୍ତି ଦେଖିବା। ଭାଉଜ ବେଦନା ଛଡାଉଛନ୍ତି। ଆଜି ଆମର କଣ ହଉଛି ଦେଖନ୍ତୁ, ଭାତ ବସିଛି। ଭାତ ଆଜି ବହୁତ ଲୋକ ଖାଇବେ, 15 ଜଣ 20 ଜଣ ଖାଇବେ ଆଜି। ତ ଭାତ ବସିଛି, ଚିକେନ ବନାଉଛି, ଚିକେନ ମିକ୍ସ କରୁଛି ମୋ ଭାଇ। ପିଆଜ ଏବେ ପକେଇନି, ପିଆଜ ସନ୍ତୁଳା ଚାଲିଛି, ହେଇନାହିଁ ପିଆଜ ଭଲ ଭାବରେ। ଭାତ ଏବେ ଫୁଟି ନାହିଁ। ଯିଏ ଦେଖିବ ଆମ ଘରେ ଫିଷ୍ଟ ହଉଛୁ, ସେଥିପାଇଁ ଆଜି ବହୁତ ଜିନିଷ ରାନ୍ଧା ହଉଛି, ଆଜି ମାଂସ ହଉଛି। ଭାଉଜ ଏଠି କଣ କରୁଛନ୍ତି? ଭାଉଜ ଏଠି ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି, ତାଙ୍କ ପାଇଁ ରେଷ୍ଟ। ଭାଉଜ କଣ ଅଣ୍ଡା ସିଝା ଖାଉଛନ୍ତି। ତ ଆଉ ହଁ, ଭାଉଜ ଲାଷ୍ଟ ସିଜିନର ମାଂସ ଖାଇତେ ମନ ହଉଛି, ମାଛ ଖାଇତେ। ହଁ, କହିଯାଅ। ନା, ଏଇଟା ମିଛ କଥା। ମୋ ଭାଇ ହେଲା ଗାଡି ଆଣିଛି, ସେଥିପାଇଁ ପାର୍ଟି ଦିଆ ହଉଛୁ। ଏଟା ମିଛ କଥା କହୁଛନ୍ତି ଭାଉଜ। ଲାଷ୍ଟ କଥା ସତ କଥା। କେତେ ସଦ ଖାଇବ? ମୁଁ ଏତେ ସଦ ଖାଇ ଖାଇକା ନାହିଁ ତମ ପେଟ ବାଷ୍ଟ ହେଇଯିବ ନା। ଆଉ କେତେ ଦିନ ପରେ ଛୁଆ ଜନ୍ମ କରିବ କହିଲେ କୋଳି ଦେଖି ଟ୍ରାଏ କରିବା, ଦେଖି କେମିତି ଲାଗୁଛି, ଟେଷ୍ଟ ଲାଗୁଛି କି ନାହିଁ। ମୋ ଭାଉଜ ମୁଁ ନେଇ ନେଲା ପରେ ମୋ ଭାଉଜ ଛଡି ଛୁଡାକି ନେଇକି ରଖିଦଉଛନ୍ତି। ଅଧିକ ମୁଁ ଖାଇଦେବି ବୋଲିକା ସେ ନେଇକି ରଖିଦେଇ ସାରିଲେଣି। ନାହିଁ, ପାଛିଆରେ ରଖୁଛନ୍ତି। ଏବେ ଆମର ମସଲା କଷା ସରିଗଲାନି, ତ ମସଲା କେତେ ସୁନ୍ଦର କଲର୍ ବି ଆସିଗଲାନି। ମୁଁ ଏଠି ମସଲା ଠକ, ବୋଉ ହେଲା ଏଠି ମସଲାକୁ ଠକ ଠକ କରୁଛନ୍ତି। ଭାଉଜ ଏଠି ଧନିଆ ପତ୍ର କାଟୁଛନ୍ତି। ଭାଉଜ ଏଠି ଧନିଆ ପତ୍ର କାଟୁଛନ୍ତି। ଧନିଆ ପତ୍ର ତରକାରୀ ରନ୍ଧା ହେଇଯିବ, ବାଟା ଯିବ ନା ଭାଉଜ? ଧନିଆ ପତ୍ର ବାଟା ଯିବ। ଭାଉଜ ସେ ଆଜି ଭାଉଜ ସେ ଜଳୁଛନ୍ତି। ଆଜି ଗୋଟେ କିଛି ଲଗେଇଛ କିଏ? କଣ ଲଗେଇଛ ସତ କୁହ। ତମର ସୁନ୍ଦର ହବାର ଏତେ କାରଣ ସେଇ ଭିତରେ ଗୋଟେ ଥିବ ତ, କଣ କାରଣ କୁହ?
ହେଇଗଲାଣି, ଚାଲନ୍ତୁ ସମସ୍ତେ
ଏତେ ସୁନ୍ଦରୀ କେମିତି ହେଲ?
ତରକାରୀ ରେଡି।
ଓହୋ, ମୋ ଫୋନ ଆଜ୍ଞା।
ସମସ୍ତେ ଏଠି ବସି ଖାଉଛନ୍ତି। କଣ ଖାଉଛନ୍ତି ଦେଖିବା ଚାଲନ୍ତୁ।
କ'ଣ ଖାଉଛନ୍ତି ଦେଖି, ମାଂସ ଭାତ।
ଏବେ ପାଣି ବାହାରିଲାଣି, ହେଇଯିବ, ହେବ ହବ ଧମକୁଛି।
ଆମ ଘରକୁ ଆଜି ବନବାସୀ ଲୋକ ଆସିଛନ୍ତି, ଭାଉଜ ନେଇକି ଆସିଛନ୍ତି।
ପିଆଜ କଟା ଚାଲିଛି, ଆଉ ଗୋଟେ ତରକାରୀ ହବ। ତେବେ ମସଲା କଷା ସରିଯାଇଛି। ମସଲା କଷା ସରିକି ମାଂସ ପକା ହେଇଛି, ମାଂସର ପାଣି ବାହାରୁଛୁ।
ଆଉ ଭାଇ ଏକା ଆସିଛନ୍ତି ସମସ୍ତେ ବୁଲିବା ପାଇଁ। ତାଙ୍କ ନଣନ୍ଦ, ମାନେ ଭାଉଜଙ୍କ ନଣନ୍ଦ ଆସିଛନ୍ତି।
ମାମା ଆଉ ମୋ ମାଇଁ କଣ କରୁଛନ୍ତି?
ଆମ ଘରେ ସମସ୍ତେ ଆସିଛନ୍ତି।
ଶୋଇଛନ୍ତି ଏଠି ବସିକି ଗୀତ ଶୁଣୁଛନ୍ତି। ମାମା, ଗୀତ ଶୁଣୁଛୁ? ସେ ଜଲ୍ଦି ଜଲ୍ଦି ଖାଇ ନାହିଁ, ସେ ଗାଧି ସାରିଲାନି, ଏବେ ଖାଇ ନାହିଁ, ତରକାରୀ ହେଇନାହିଁ କିଛି। ତ ମାଇଁ ଭାଣିଜି ଦେଖୁଛନ୍ତି, ଗୀତ ଦେଖୁଛନ୍ତି। ମା, ଗୀତ ଦେଖୁଛ? ହାଇ ମାମା। ହଁ, ନେ ମୋବାଇଲ ନେଇକି ଆଇଲା ଲାଷ୍ଟର। ମାମା, ତ ଗଳି ପଡୁ। ମୋବାଇଲର ବହୁତ ଆଉଛି, ଗୀତ ବାଜିବ ମାନେ ସେ କାହାରି ନୁହେଁ। ଭାଉଜ, ଆଉ ଆଜି ତମେ ରେଷ୍ଟ ନଉଛ, କେମିତି ତମକୁ ଫିଲ୍ ହଉଛି କୁହ? ଭାଉଜ, ତମକୁ କେମିତି ଫିଲ୍ ହଉଛି? ଟିକେ ମାନେ ଖୋଲା ମନର ହୃଦୟ ଖୋଲିକି କୁହ। ତମେ ଡେଲି ରୋଷେଇ କରୁଥିଲ, ଭଲ ଲାଗୁଥିଲା ନା? ତ ଭାଉଜ, ତମକୁ କଣ ଆଜି କଣ କଣ କଷ୍ଟ ଲାଗୁଛି? କାହିଁ, ତମର ଆଜି କଣ ହେଇଛି? କମର ବିନ୍ଧୁଛୁ। ମାନେ ଆଜି ଭାଉଜଙ୍କର ହେଇପାରେ ପିଲା। ତ ଭାଉଜଙ୍କର ଆଜି ପିଲା ହେଇପାରେ, କହିହେବନି। ତ ମାସ ପାଖେଇ ଆସିଲାନି, ତ ଆଉ 10 ଦିନ ଅଛି ଭାଉଜଙ୍କର। ତ ଭାଉଜଙ୍କର କମର କିସ ହଉଛି, ମୋବାଇଲ ନେଲେ ମାଇଁ, ସେଥିପାଇଁ ସେ ଏତେ କାନ୍ଦୁଛୁ।
ଏ କାଉ ନେଇଯା ତ, କାଉ ନେଇଗଲା, କାଉ ନେଇଗଲା, କାଉ କାଲିଆ କାଉ ନେଇଗଲା ନା? ହଁ, ମମି ସବୁ ମମି ମମି।
ମା, ମା, ମୋବାଇଲ କିଏ ନେଲା କି? ଉଫ୍, କେତେ ଦୁଃଖ।
ସମସ୍ତେ ଏଠି ବସିକି ଖାଉଛନ୍ତି। କ'ଣ ଖାଉଛନ୍ତି ଦେଖିବା ଚାଲନ୍ତୁ। କ'ଣ ଖାଉଛନ୍ତି ଦେଖି, ମାଂସ ଭାତ, ସାଲାଡ଼, ପାମ୍ପଡ଼। ଆମ ଘରକୁ ଆଜି ବନବାସୀ ଲୋକ ଆସିଛନ୍ତି, ଭାଉଜ ନେଇକି ଆସିଛନ୍ତି। ଭାଉଜ ଆଉ ଭାଇ ଏକା ଆସିଛନ୍ତି ସମସ୍ତେ ବୁଲିବା ପାଇଁ। ତାଙ୍କ ନଣନ୍ଦ, ମାନେ ଭାଉଜଙ୍କ ନଣନ୍ଦ ଆମ ଘରୁ ସମସ୍ତେ ଆସିଛନ୍ତି।
ସେ ବକ୍ସ ଗୁଡାକୁ ଟେକି ହଉଛି। ନହେଲେ କେଚି ଦବନି। ମା, ଅଜା ଘର ମାଇଁ ଯେ, ଅଜା ଘରକୁ ଗଲେ ମାଇଁକି ଦେଖିବ ଯେ।
ନା ନା ନା।
ମାନେ ଟିକେ
କିସ ହେଲା ମୋବାଇଲ ରାଜୁ?
ଏଇ ଆଇକି ଦେଖି, ଆଇକି ଏଇ ମାଲ ପିଙ୍ଗି କରି ଆଇକି ନା ହେଇନି ତମ ଆଡକୁ।
ହଁ, ସେ ସିଆଡୁ।
ତମର ୟୁଟ୍ୟୁବ ନାଁ କଣ? ତାଙ୍କୁ ସବସ୍କ୍ରାଇବ କରନ୍ତୁ, ତାଙ୍କୁ ଫଲୋ କରନ୍ତୁ, ତ ତାଙ୍କୁ ଲାଇକ୍ କରନ୍ତୁ, ତାଙ୍କ ଭିଡ଼ିଓ ବି ଭଲ ଚାଲୁ। ନା ତମ ଭିଡ଼ିଓ ବିଷୟରେ କଣ କହିବ କି? ଆଉ ମାତ୍ରାରେ ସେୟାର କର ଭାଉଜଙ୍କ ଭିଡ଼ିଓ, ସେ ତାଙ୍କର ଯେବେ ଭାଇରାଲ ହେଇଯାଉ, ସେ ପୁରା ମାନେ ଛତ୍ରା ଗାଁର କି ଫେମସ ହେଇକି ବୁଲନ୍ତି। ଏଇ ଆମ ଭାଇ ଆସିଗଲେ, ସେ ଡ୍ୟୁଟିରୁ, ଆଜି ତାଙ୍କ ଡ୍ୟୁଟି ଛୁଟି ନା କଣ ଭାଇ? ଭାଇ ହେଲା ଶ୍ରାବଣ ମାସର ପୁରା। ଭାଉଜଙ୍କର ୟୁଟ୍ୟୁବଟା ଭଲ ଚାଲୁନି, ତ ପ୍ଲିଜ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଉଜଙ୍କର ଭିଡ଼ିଓ କେମିତି ଭଲ ଲାଗୁଛି ନାହିଁ। ତ ତାଙ୍କର ଭିଡ଼ିଓଟାକୁ ନିହାତି ଫଲୋ କରନ୍ତୁ। ମୋ ମାମା ଆଜି ଶୋଇ ନାହିଁ, ସେ ଉଠି ପଡ଼ିଛି। ଆଜି ସମସ୍ତେ ଅଛନ୍ତି ବୋଲେ ସେ ଉଠି ପଡ଼ିଛି, ଆଜି ଶୋଇ ନାହିଁ। ଦିଦି ଆସିଛନ୍ତି ବାଙ୍ଗାଲୋର ବୁଲିବା ପାଇଁ, ତ ତାଙ୍କ ଫ୍ୟାମିଲି ଛାଡ଼ି ଦେଇକି ଆସିଛନ୍ତି, ସେ ଏକଲା ଆସିଛନ୍ତି।
ତାଙ୍କ ସ୍ୱାମୀ ପାଇଁ ତାଙ୍କ ମନ ଦୁଃଖ।
ସେ ଭାଇଙ୍କୁ ବହୁତ ମିସ୍ କରୁଛନ୍ତି। ଭାଇ ଦିଦି ଭିଡ଼ିଓ ଦେଖୁଥିଲେ, ନିହାତି ଜଲ୍ଦି ଜଲ୍ଦି ବାଙ୍ଗାଲୋର ପଳେଇ ଆସ।
ରୋଷେଇ କରି ନିଜେ ଖାଉଛନ୍ତି ଏକଲା।
କୋଉଠି? ଏଇଠି ସାୟ।
ଇଏ ଚଷମା କିସ ପାଇଁ ନାଇଛନ୍ତି?
ସମସ୍ତେ ଚିହ୍ନିଛ, ସେ ୟୁଟ୍ୟୁବରେ ବହୁତ ଫେମସ। ତାଙ୍କର ହେଲା ଫେମସ କହିପାରୁ ନାହିଁ।
କେତେ ଭିଡିଓ କରୁଛ, ମତେ ଜଣା ଅଛି।